ଗଲା ଏତେବେଳେ ଯାଏଁ କହିଥିଲା ଆସିବ ବୋଲି, କେତେ ସମୟ ମଣିଷ ଅପେକ୍ଷା କରିବ କେଜାଣି।
ଏ ରୁହ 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 ରୁହ, ଏଇ କଣ ଏତେ ଦିନ ଆଇଛ, ପଳଉଛ କଣ?
ରୁହ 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 ରୁହ, କୁଆଡ଼େ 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 ପଳେଇ ଯାଉଛନ୍ତି? କୁଆଡ଼େ କୁଆଡ଼େ?
ଆରେ ରୁହ ରୁହ, ଏଇ ଆସ, ଏଇ ରୁହ, ଏତେ ଦିନ ପରେ ଆଇଛ, ପଳଉଛ କଣ?
ରୁହ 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 ରୁହ, କୁଆଡ଼େ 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 ପଳେଇ ଯାଉଛନ୍ତି? ହଁ, ଗତ ଥର କଥା କୁଆଡ଼େ ଭୁଲିଗଲେ କି?
ପଳଉଛ କଣ? ପଳଉଛ କଣ? ପଳଉଛ କଣ?
କୁଆଡ଼େ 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 ପଳେଇ ଯାଉଛନ୍ତି?
ଏଇ ପଳଉଛ କଣ? ଏଇ ଆସ ଆସ ଆସ, ଏତେ ଦିନ ଆଇଛ, ପଳଉଛ କଣ?
କୁଆଡ଼େ ରହୁନ?
ରୁହ ବା।
ହଁ, କେତେ ପ୍ରତିଶ୍ରୁତି ଦେଇଥିଲ, କୁଆଡ଼େ କୁଆଡ଼େ ପଳେଇ ଯାଉଛ?
ଆରେ ତମକୁ କହିଲୁ ଆମେ ରୁହ ପରା। ଆରେ ତମେ ରହୁନ, ପଳଉଛ କଣ?
କୁଆଡ଼େ? ରୁହ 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 ରୁହ।
ଏଇ ରୁହ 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 ରୁହ, କଣ ପଳଉଛ କଣ? ଏତେ ଦିନ ଆଇଛ, କଣ ପଳେଇ ପଳେଇ ଯାଉଛ? ଏଇ ଆସ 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 ଆସ, କୁଆଡ଼େ ଗଲା ସେ? ଏଇଠି ପଶିଲା ପରା। ଏ ଜେଜ, ତମର ଜଣେ କିଏ ନେତା ପଶିଗଲା,
ନାଇଁ, କୋଉ ନେତା ଫେତା ମୋ ଘରେ ପଶୁନାହାନ୍ତି।
ଶୁଣ, ଯଦି କୋଉ ନେତା ଆସନ୍ତି ତାହେଲେ ଆମକୁ ଖବର ଦେବେ, ଆମେ ସେଇପଟେ ଅପେକ୍ଷା କରୁଛୁ।
ଆମେ ସେଇଠି ଠିଆ ହେଇଛୁ, ଆସିଲେ ଆମକୁ କହିବ। ଏଇ ଚାଲ ଏପଟେ ଆସ ଆସ ଆସ, ଏଇଠି ସବୁ।
ହଉ ଯା।
ହଁ, ଏଇଠି ତ ଥିବ, ଆଉ କୁଆଡ଼େ ଯିବ କୁଆଡ଼େ?
ଏଇଠି କୋଉଠି ଥିବ, ଏଇଠି କୋଉଠି।
ଆସ, ଏଇଠି ତ ଥିବ ଆଉ।
ଆରେ ହେ, ତୁ କିଏ ମୋ ଘର ଭିତରେ ପଇଛୁ? ସେ ସବୁ ପଳେଇଲେଣି, ପଦାକୁ ବାହାରିଆ। ଏ କାଇଁ ଏମିତି କନ କନ ହେଇ ଅନଉଛୁ? ସେ ପଳେଇଲେଣି। ଆଚ୍ଛା ବାବା, ତୁ କିଏ କହିଲୁ ଆଗେ? କଣ ତମକୁ ଶୁଭା ହେଲାନି କି ସିଏ କଣ କହିଲେ? ମୁଁ ବା ଗୋଟା ନେତା। କାଇଁ ତୋ ରୂପ ଭେକରୁ ତ ତୁ ନେତା ଭଳିଆ ଦେଖାଯାଉନୁ, ତୁ ତ ଗୋଟା କଣ ପାଗୁଲଟା ଭଳିଆ ଦେଖାଯାଉଛୁ। ମୋ ରୂପ ଭେକକୁ ବା ସିଏ ସବୁ ବଦଳେଇ ଦେଲେ। ସିଏ କାହିଁକି ତୋ ରୂପ ଭେକ ବଦଳେଇ ଦେଲେ? ମୁଁ ଭୋଟ ମାଗିବାକୁ ଯାଇଥିଲି, ସିଏ ମତେ ଘେରି ଯାଇକି ହଲାପଟା କରିକି ଟଣା ଘୋଷରା କରିକି ମୋ ରୂପ ଭେକ ବଦଳେଇ ଦେଲେ। ହଲାପଟା କେମିତି କଲେ? ମୁଁ ଯାଇକି ଦାନ୍ତଟାକୁ ଏମିତି ଦେଖେଇ ଦେଇକିରି ଗୋଟା ମୁଣ୍ଡିଆ ପକେଇ ଦେଇକି ଯେମିତି କହିଛି ମୁଁ ଏଥର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି, ମତେ ଭୋଟ ଦବ, ସାଙ୍ଗେ ସାଙ୍ଗେ କ'ଣ କଲେ, ମତେ ସବୁ ଘେରିଗଲେ।
ଆଚ୍ଛା।
ଘେରି ଯାଇକି କହିଲେ, ଆଜି ଯାଏଁ କୋଉଠି ଥିଲ, ଯେମିତି ଭୋଟ ଆଇଲା ଚାଲି ଆଇଲ, ଏମିତି କହିଥିବେ। ହଁ, ପୁରା ତ ଏଇଆ କହିଲେ। ଆଉ ତାପରେ କିଏ କହିଲା ଗଲା ଥର ଆମର ରାସନ କାର୍ଡ କରିଦବ ବୋଲି କହିଥିଲ, ଆମ ରାସନ କାର୍ଡ କାହିଁ? କିଏ କହିଲା ଆମର ଇନ୍ଦିରା ଆବାସ କରିଦବ ବୋଲି କହିଥିଲ, ଆମ ଇନ୍ଦିରା ଆବାସ କାହିଁ? ପୁଣି କିଏ କହିଲା ଆମ ଗାଁକୁ ରାସ୍ତା କରିଦବ ବୋଲି କହିଥିଲ, ଆମ ଗାଁକୁ ରାସ୍ତା କାହିଁ? ପୁଣି କିଏ କହିଲା ମୋର ବାର୍ଦ୍ଧକ୍ୟ ଭତ୍ତା କରିଦବ ବୋଲି କହିଥିଲ, ମୋ ବାର୍ଦ୍ଧକ୍ୟ ଭତ୍ତା କାହିଁ? କିଏ କହିଲା ଆମକୁ ଜୋତା ଦବ ବୋଲି କହିଥିଲ, ଆମ ଜୋତା କାହିଁ? କିଏ କହିଲା ଆମକୁ ଛତା ଦବ ବୋଲି କହିଥିଲ, ଆମ ଛତା କାହିଁ? ଏମିତି ତ ସବୁ ଗୋଟା ପରେ ଗୋଟା, ଗୋଟା ପରେ ଗୋଟା କହି କହିକି ମତେ ଘେରି ଯାଇକି ହଲାପଟା କରିକି ଟଣା ଘୋଷରା କରିକି ମୋ ଅବସ୍ଥା ଏମିତି କରିଦେଲେ। ତୁ କ'ଣ ଏମିତି କହିଥିଲୁ କି? ଖାଲି କ'ଣ ମୁଁ ଏକା? ଗଲାଥର ଭୋଟରେ ଆମେ ଯେତେ ଜଣ ନେତା ସବୁ ଠିଆ ହେଇଥିଲୁ, ସମେତେ ଏମିତି କହିଥିଲୁ, ଏସା ଦବୁ, ତେସା ଦବୁ, ଏଇଟା କରିଦବୁ, ସେଇଟା କରିଦବୁ, ସବୁ କହିଥିଲୁ। କହିଥିଲ, କ'ଣ ଦେଲ ନାଇଁ? ନା, ଆଉ ଦେଲୁ କେତେବେଳେ? ଆମେ ତ ଭୋଟ ପାଇକି ଜିତିଗଲା ପରେ ଆଉ ସେ ଗାଁ ମାଟି ମାଡ଼ିନୁ, ଆଉ କିଏ ମଲା କି ଗଲା ଜମା ସେଗୁଡ଼ା ଦେଖିନୁ, ଆଉ ଆମେ ତାଙ୍କୁ ଦେଲୁ କେତେବେଳେ? କ'ଣ କହୁ ଅକାଳେ ସକାଳେ ପୂଜା ପରବରେ ବି ଯାଇନ? ସେଇ କଥା ବା ଲୋକ କହିଲେ, ଅକାଳେ ସକାଳେ ପୂଜା ପରବ ତ ଦୂରର କଥା, ଏତେ ବଡ଼ ବଡ଼ ବାତ୍ୟା ଗଲା, ଭୟାନକ କରୋନା ଆଇଲା, ସେତେବେଳେ ଦେଖାଦେଲନି, ଏବେ କୁଆଡ଼େ ଆଇଛ? ତମେ କହିଲନି ଦେଖା ନ ମିଳିଲେ କ'ଣ ହେଲା, ଆମେ ତ ତମକୁ ସବୁ ଦେଇଛୁ, ଜୋତା ଦେଇଛୁ, ଛତା ଦେଇଛୁ, ପକ୍କା ଘର ଦେଇଛୁ, ସ୍ୱାସ୍ଥ୍ୟ କାର୍ଡ ଦେଇଛୁ, ଇଏ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଜିନିଷ ଖଞ୍ଜି ଦେଇଛୁ, ଆଉ ତମ ସହିତ ଦେଖା ନହେଲା କ'ଣ ଅସୁବିଧା ହେଲା? କହିଲୁନି କି? କହିଲୁ, ଆମେ କହିଲୁ ଆମେ ତ ତମକୁ ସବୁ ଦେଇଛୁ, ତମେ ଆମକୁ ଏଇଥର ଭୋଟ ଦିଅ, ଆଉ ଯାହା ବାକି ଅଛି ଆମେ ଆ ପରେ ତମକୁ ଦେଇଦେବୁ।
ହଁ।
ଏତିକି ଆମେ କହିଛୁ, ଠିକ ସେତିକିବେଳେ ଆଉ ଗୋଟା ଦଳ ବାଲା ଯାଇ ସେଠି ପହଞ୍ଚିଗଲେ। ସିଏ ଯାଇ ପହଞ୍ଚିକି କହିଲେ, ଇଏ ଯାହା ସବୁ ଦେଇଛନ୍ତି ବୋଲି କହୁଛନ୍ତି, ପ୍ରକୃତରେ ସେଗୁଡ଼ା ଇଏ ଦେଇନାହାନ୍ତି, ଆମ କେନ୍ଦ୍ର ଦେଇଛି, ତେଣୁ ତମେ ଆମକୁ ଭୋଟ ଦିଅ, ଆମେ ତମକୁ ଆହୁରି ଦବୁ। ତାଙ୍କ କଥା କ'ଣ ଶୁଣିଲେ? ତାଙ୍କ କଥା କ'ଣ ଶୁଣିବେ? ସିଏ ତ କାହା କଥା ଶୁଣିବାକୁ ନାରାଜ। ଆଉ ସିଏ କହୁଛନ୍ତି ତମେ ସବୁ ଗୋଟାଏ ନାଉର ମଞ୍ଜି, କୁଆଡ଼େ ଯାଉଛ ଯାଉଛ, ଠିକ ଭୋଟ ବେଳେ ଆସିକି ଦେଖା ଦଉଛ।
ଆଚ୍ଛା।
ଏମିତି କରିକି ତାଙ୍କୁ ବି ହଲାପଟା କରି ପକେଇଲେ। ତାଙ୍କୁ ବି ହଲାପଟା କରିକିରି ତାଙ୍କୁ ବି ଏମିତି ଘୋଷରା ଉଟରା କଲେ ଯେ ସିଏ ବି ଜୀବନ ବିକଳେ ପାଗଳ ଭଳିଆ ଯାଇ ଆଉ କାହା ଘର ଭିତରେ ପଇଛନ୍ତି। ଆଉ ସେ ପରିବାର ଦଳ? ପରିବାର ଦଳ କିଏ? ଆ ପୂର୍ବରୁ କେନ୍ଦ୍ରରେ ଯିଏ ଶାସନ କରୁଥିଲା। ଓ, ସେ ଫ୍ୟାମିଲି ପାର୍ଟି ହାତ। ହଁ ହଁ, ସିଏ ବି ହଲାପଟା ହେଲେ। ସିଏ କାହିଁକି ହଲାପଟା ହେଲେ? ଇଏ ତାଙ୍କ ପାଖରେ ତ କହିବା ପାଇଁ କିଛି ନଥିବ, କାହିଁକିନା ସିଏ ତ 22 ବର୍ଷ ହେଲା ଗାଦିକି ଆସିନାହାନ୍ତି କି କିଛି କରିପାରିନାହାନ୍ତି। ସିଏ ବା ଏଇ 22 ବର୍ଷ କଥା ପାଇଁ ହଲାପଟା ହେଲେ। ସିଏ କହିଲେ 22 ବର୍ଷ କାଳ ଏମାନେ କିଛି କରିନାହାନ୍ତି, ଯାହା ହେଇଛି ସବୁ ଆମରି ବେଳେ ହେଇଥିଲା, ତେଣୁ ତମେ ଆମକୁ ଭୋଟ ଦିଅ, ଆମେ ଆଉ ଥରେ ସବୁ କରିଦେବୁ। ଏଇ କଥା ଶୁଣିକି ଲୋକ ତାଙ୍କୁ ବି ହଲାପଟା କଲେ। ଅବଶ୍ୟ ତମେ ବି ସେମିତି ହଲାପଟା ହେଲା ଭଳିଆ କାମ କରୁଛ। ଆଉ ଗଲା ଥର ବା ସେମିତି ଏଇ ଭୋଟ ବେଳକୁ ତମେ ଆସିକି ସବୁ କହିଥିଲ। କିଏ କହିଥିଲା ତମେ ଆମକୁ ଭୋଟ ଦିଅ, ଆମେ ତମେ ପଞ୍ଚାୟତକୁ ସୁନା କରିଦେବୁ। କିଏ କହିଥିଲା ତମେ ଆମକୁ ଭୋଟ ଦିଅ, ଆମେ ତମର ସବୁ ଦୁଃଖ ଦୂର କରିଦେବୁ। କିଏ କହିଥିଲା ତମେ ଆମକୁ ଭୋଟ ଦିଅ, ଆମେ ସବୁବେଳେ ତମରି ପାଖରେ ରହିବୁ। କିନ୍ତୁ ଇଏ ପାଡ଼ ଗଲେ ପଛ ଉଶ୍ୱାସ ଭଳିଆ ଯେମିତି ଭୋଟ ହେଲା ତମେ ସବୁ ଉଶ୍ୱାସ ହେଇଗଲ, କାହାର ଦେଖା ମିଳିଲା। ସେଇଥିପାଇଁ ତ ଆମ ସମସ୍ତଙ୍କୁ ପୁରା ହଲାପଟା ହେବାକୁ ପଡ଼ିଲା। ଆଉ ସେ ପରା କହିଲେ ଏତେ ସପନ ଦେଖେଇଥିଲ, ସେ ସପନ ସବୁ କୁଆଡ଼େ ଗଲା? ତମେ ପୁଣି କ'ଣ କଲ? କ'ଣ ଆଉ କରିବୁ, ଆମକୁ ପୁରା କ୍ଷମା ମଗେଇଦେଲେ। ଆମେ କ୍ଷମା ମାଗିକି କହିଲୁ, ପୁରୁଣାକୁ ତ ପରଖିଥିଲ, ଏଇ ଥରୁଟିଏ ଆମକୁ ସୁଯୋଗ ଦିଅ, ଦେଖ ଆମେ କ'ଣ କରୁଛୁ। ଆଉ କହିଛ ତ ସିଏ ଥର ତମକୁ ସୁଯୋଗ ଦେବେ। ଆଉ କ'ଣ ଦେବେ କ'ଣ, ସିଏ ପୁରା ସିଧା କହୁଛନ୍ତି ଆଉ ତମ ଫମ୍ପା ପ୍ରତିଶ୍ରୁତିରେ ଆମେ ବିଶ୍ୱାସ କରିବୁନୁ। ଗଲା ଥରକ ଯୋଉ ପ୍ରତିଶ୍ରୁତି ସବୁ ଦେଇଥିଲ ତାକୁ ଏଥର ଆଗେ ପୂରଣ କର, ତାପରେ ଯାଇ ଭୋଟ ମାଗିବ। ତାହେଲେ ପୁଣି କ'ଣ କରିବ? କ'ଣ ଆଉ କରିବୁ? ମତେ ଲାଗୁଛି ଲୋକ ପୁରା ସଚେତନ ହେଇଗଲେଣି, ଆଉ ଲୋକଙ୍କୁ ଭୂତେଇ ହବନି କି ଏ ରାଜନୀତି ଆଉ କରିହବନି।
ଜେଜ, କିଏ ଆସିଥିଲା କି?
ହଁ ରେ, ସେ